ଗଞ୍ଜାମ ଜିଲ୍ଲାରେ ବିଶ୍ୱ ଏଡ଼ସ ଦିବସ ପାଳନ ଓ ଜିଲ୍ଲାପାଳଙ୍କ ଦ୍ୱାରା ଏଡ଼ସ ସଚେତନତା ରଥର ଶୁଭାରମ୍ଭ ସହ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ। ଡିସେମ୍ବର 1 ତାରିଖ ସାରା ବିଶ୍ୱରେ ଏହି ଏଡ଼ସ ଦିବସ ପାଳନ କରାଯାଉଥିବା ବେଳେ ଆଜି ବୁଧବାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଉମାଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଏଡ଼ସ ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଡ଼ସ ସଚେତନତା ରଥର ଶୁଭାରମ୍ଭ କରିଥିଲେ ଓ ଗଞ୍ଜାମ ଜିଲ୍ଲା ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହ ଏହି ଏଡ଼ସ ରୋଗର HIV ଭଳି ଭୂତାଣୁକୁ ଆଗାମୀ 2030 ସୁଦ୍ଧା ଏହାର ମୂଳ ଉତ୍ପାଟନ ନିମନ୍ତେ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଥିବା ମଧ୍ୟରେ ଆଗାମୀ ଦିନରେ ବିବାହ ପୂର୍ବରୁ ଯେପରି ପୁଅ ଝିଅଙ୍କ ଜାତକ ମେଳକ କରାଯାଏ, ସେହିପରି ଏହି ଏଡ଼ସ ରୋଗର ମୂଳ ଉତ୍ପାଟନ ନିମନ୍ତେ ବିବାହ ପୂର୍ବରୁ ଉଭୟ ପୁଅ ଓ ଝିଅଙ୍କର HIV ପରୀକ୍ଷା କରି ବିବାହ କରିବା ଜରୁରୀ ବୋଲି ଜିଲ୍ଲାପାଳ କୁଲାଙ୍ଗେ ସଚେତନତା ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡାପୁସୁ ଡିଏଫଏ ହେମନ୍ତ କୁମାର ଦାସ ଓ ଏନ୍ଟିଇପିର ଡିପିସି ବିଦେଶୀ ଜେନା ପରିଚାଳନା କରିଥିବା ବେଳେ ADPHO TB doctor Abanikanta Patra, MONTEP doctor Bipin Bihari Panigrahi, DPHR Jogesh Patnaik, NHM DPM Shyamsundar Tripathi, district PPM CO Sudhirkant Behera, accountant Loknath Panda ଓ ସୁଚିସ୍ମିତା ମହାନ୍ତି ଯୋଗଦେଇ ଏଡ଼ସ ସଚେତନା ଉପରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଛଡ଼ା ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ସୁଶ୍ରୀ ଏସ୍ ପୂଜାରାଣୀ ଦ୍ୱାରା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ରକ୍ତଦାନ ମହତ୍ତ୍ୱକୁ ନେଇ ଏକ ପ୍ରବନ୍ଧ ଲେଖି ଓ HIV ସମ୍ବନ୍ଧରେ ବକ୍ତୃତା ଦେଇ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଥିଲେ।
ଆସେସମେଣ୍ଟ ତାହାର ଚାଲିଛି। ୟା ସହିତ ଆଜି ଚିଫ୍ ସେକ୍ରେଟାରୀ ସାର୍ ବି ରିଭ୍ୟୁ ନେବା ପାଇଁ ଯାଉଛନ୍ତି, ତ ସେ ମିଟିଂରେ ବି କିଛି ନୂଆ ଡାଇରେକ୍ସନ ଆସିବ, ତ ତା ଅନୁସାରେ ଆମେ ପଦକ୍ଷେପ ନେବୁ। ତ ସମସ୍ତଙ୍କୁ ଗୋଟେ ମେସେଜ ଦେବେ କି ଆମେ ଟିକେ ସଜାଗ ରହିବାର ଅଛି। ତ ପ୍ଲାନ୍ ହେବ ସବୁ ଅଲରେଡି। ଆମର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତ ସେ ଏବେ ୱିଣ୍ଡ ସ୍ପିଡ और ବର୍ଷାକୁ ନେଇକି ଆଜି ଯୋଉ ୱାର୍ଣ୍ଣିଂ ଆସିବ ପୁଣି ତାର, ତ ତାକୁ ନେଇକି ଆମେ ପ୍ରିପାରେସନ କରିବେ। ତ ବର୍ଷାର ତ ସମ୍ଭାବନା ଅଛି, ତ ଲେଟ୍ସ ଆମେ ଆପଣଙ୍କୁ ଅପଡେଟ୍ କରିକି ରଖିବୁ। ମେନ୍ ଆମର ଏହି ଗୋଟେ ଚ୍ୟାଲେଞ୍ଜ ରହିବ ସମସ୍ତଙ୍କ ପାଇଁ କି ଯୋଉ ଧାନ ତିଆରି ହେଇଛି, ଏବେ ହାର୍ଭେଷ୍ଟିଂ ହେଇଛି, ତ ତାହାର କେମିତି କ୍ୱାଲିଟି ଖରାପ ହେବ ନାହିଁ और ସେ କେମିତି ଆଦା ହେବ ନାହିଁ, ତାକୁ ଆମେ ଚାଷୀମାନଙ୍କ ସଙ୍ଗେ କୋଅର୍ଡିନେସନ କରିକି ଆମର କାମ ଚାଲିଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଡୋରାଙ୍କ ରିପୋର୍ଟ, newsonodia.in।